ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ବର୍ଷରେ ବୋହିଲା ରକ୍ତର ନଦୀ, ରକ୍ତ ସମ୍ପର୍କ ଭୁଲିଗଲା ପୁଅ। ରାକ୍ଷୀ ବାନ୍ଧି ଯେଉଁ ଭାଇ ସୁରକ୍ଷା ପାଇଁ ଶପଥ ନିଏ, ସେଇ ହାତରେ ଭଉଣୀକୁ କରିଛି ନିର୍ମମ ହତ୍ୟା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଘଟିଛି ଏଭଳି ଛାତିଥରା ଜଘନ୍ୟ ହତ୍ୟାକାଣ୍ଡ। ଏପରିକି ଅଭିଯୁକ୍ତ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛି। 24 ବର୍ଷ ଅର୍ଷଦ ନିଜର ଚାରି ଭଉଣୀ ସହ ମାଆକୁ ପ୍ରଥମେ ନିଶା ଦେବା ପରେ ହାତର ଧମନୀ କାଟି କରିଥିଲା ହତ୍ୟା। ଏହି ଘଟଣାରେ କେବଳ ଅର୍ଷଦ ନୁହେଁ, ତାର ବାପା ବଦରର ସମ୍ପୃକ୍ତି ଥିବାର ଜଣାପଡ଼ିଛି। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ରକ୍ତରେ ଭିଜିଲା ରକ୍ତ ସମ୍ପର୍କ। ତେବେ ତା ପୂର୍ବରୁ ଦେଖିନେବା ଦେଶ ବିଦେଶର ଟପ୍ ହେଡଲାଇନ୍ସ। ଭାରତକୁ ବଡ଼ ସଫଳତା। ମୁମ୍ବାଇ 26/11 ଆକ୍ରମଣ ଘଟଣା ଅଭିଯୁକ୍ତ ତହବୁର ରାଣାର ପ୍ରତ୍ୟର୍ପଣ ରାସ୍ତା ଫିଟିଲା। ଆମେରିକା ଦେଲା ସବୁଜ ସଂକେତ, ଖୁବ୍ଶୀଘ୍ର ଅଣାଯିବ ରାଣା। ମହାକାଶରେ ନୂଆ ବର୍ଷ ନିଆରା ଢଙ୍ଗରେ ପାଳିଲେ ନାସା ମହାକାଶଚାରୀ ସୁନିତା ୱିଲିୟମ ଓ ବଚ୍ ୱିଲମୋର। ଦେଖିଲେ 16ଟି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ। ଆଇଏସ୍ଏସ୍ର ଅଫିସିଆଲ ଏକ୍ସ ସାଇଟ୍ରେ ଦେଖିବାକୁ ମିଳିଲା ଫଟୋ। ରକ୍ତରେ ଭିଜିଲା ରକ୍ତ ସମ୍ପର୍କ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହରୁ ମା ଓ ଚାରି ଭଉଣୀକୁ ଛୁରୀ ଭୁସି ହତ୍ୟା କଲା ପୁଅ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଭାରତରେ କ୍ରେଡିଟ୍ କାର୍ଡ ୟୁଜର ମାତ୍ର 5%। କାନାଡାରେ ବ୍ୟବହାର କରୁଛନ୍ତି ସର୍ବାଧିକ 83% ଲୋକ। ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ଆଦୌ ବ୍ୟବହାର କରନ୍ତି ନାହିଁ କ୍ରେଡିଟ୍ କାର୍ଡ, ବିଶ୍ୱ ବ୍ୟାଙ୍କ ଦେଲା ରିପୋର୍ଟ। ଭାରତର ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ବଡ଼ ଆଶ୍ୱସ୍ତି। 23 ଲକ୍ଷ ଇପିଏଫ୍ ଠକେଇ ମାମଲାର ୱାରେଣ୍ଟ ଉପରେ ରୋକ ଲଗାଇଲେ କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ରହିତାଦେଶ। ନୂଆବର୍ଷ ଅବସରରେ ଏୟାର ଇଣ୍ଡିଆର ବଡ଼ ଉପହାର। ଏବେ ଏୟାର ଇଣ୍ଡିଆର ଘରୋଇ ଫ୍ଲାଇଟ୍ରେ ମିଳିବ ୱାଇଫାଇ ଇଣ୍ଟରନେଟ୍। ଏହି ସୁବିଧା ଦେବାରେ ଏୟାର ଇଣ୍ଡିଆ ପ୍ରଥମ ଭାରତୀୟ ଏୟାରଲାଇନ୍। ଭାରତକୁ ବଡ଼ ସଫଳତା। ମୁମ୍ବାଇ 26/11 ଆକ୍ରମଣ ଘଟଣାରେ ଅଭିଯୁକ୍ତ ତହବୁର ରଣାର ପ୍ରତ୍ୟାର୍ପଣ ରାସ୍ତା ଫିଟିଲା। ଆମେରିକା ଦେଲା ସବୁଜ ସଂକେତ, ଖୁବ୍ଶୀଘ୍ର ଭାରତ ଅଣାଯିବ ରାଣା। ଏବେ ଭାରତ ମଧ୍ୟ ତାର ପ୍ରତ୍ୟର୍ପଣ ପ୍ରକ୍ରିୟାକୁ ଆହୁରି ଦ୍ରୁତ କରିଛି। ଆମେରିକାରେ ଭାରତକୁ ବଡ଼ ସଫଳତା। 26/11 ମୁମ୍ବାଇ ଆକ୍ରମଣ ଘଟଣା ଅଭିଯୁକ୍ତ ତହବୁର ରାଣାକୁ ଭାରତ ଆଣିବାର ରାସ୍ତା ସଫା। ରାଣା ପ୍ରତ୍ୟାର୍ପଣ ପାଇଁ ଆମେରିକାର କୋର୍ଟ ଦେଇଛନ୍ତି ସବୁଜ ସଂକେତ। ଆମେରିକା କୋର୍ଟ ଅଗଷ୍ଟ 2024ରେ ରାୟ ଶୁଣାଇ ଭାରତ ଆମେରିକା ପ୍ରତ୍ୟର୍ପଣ ସନ୍ଧି ଅନୁସାରେ ରାଣାକୁ ପଠାଇବାର ମଞ୍ଜୁରୀ ଦେଇଛନ୍ତି। ଏବେ ଭାରତ ତାକୁ ଖୁବ୍ ଶୀଘ୍ର ଆଣିବାର ପ୍ରକ୍ରିୟା ଦ୍ରୁତ କରିଛି। ରାଣା ଉପରେ ଅଭିଯୋଗ ରହିଛି ଯେ ସେ 26/11 ମାଷ୍ଟର ମାଇଣ୍ଡ ଡେଭିଡ୍ କୋଲମ୍ୟାନ୍ ହେଡଲିର ସାହାଯ୍ୟ କରିଥିଲା। ହେଡଲି ମୁମ୍ବାଇରେ ରେକି କରିଥିଲା। କେବଳ ସେତିକି ନୁହେଁ, ରାଣା ଆଇଏସ୍ଆଇ ଓ ଲସ୍କରର ସକ୍ରିୟ ସଦସ୍ୟ। ଏନେଇ ଆମେରିକା କୋର୍ଟ ନିକଟରେ ଭାରତ ସାକ୍ଷ୍ୟ ଓ ପ୍ରମାଣ ଦେବାରେ ସଫଳ ହୋଇଥିଲା, ଯାହାଫଳରେ ରାଣାର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ବିଦାୟ ନେଲା 2024। ଅନେକ ଆଶା ଉତ୍ସାହ ସହ ଆରମ୍ଭ ହୋଇଛି 2025। ଏହା ମଧ୍ୟରେ ନବବର୍ଷକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ନାସା ମହାକାଶଚାରୀ ସୁନିତା ୱିଲିୟମ୍ସ। ସୁନିତା ଓ ତାଙ୍କ ସହଯୋଗୀ ବଚ୍ ୱିଲମୋର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 16ଟି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଅନୁଭୂତି ଏକ୍ସରେ ସେୟାର କରିଛନ୍ତି। ମହାକାଶରେ ନୂଆବର୍ଷ, ଗୋଟିଏ ଦିନରେ 16ଟି ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଅନୁଭୂତି। ଏଭଳି ନିଆରା ଢଙ୍ଗରେ ନୂଆବର୍ଷ ପାଳନ କରିଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ତାଙ୍କ ସହଯୋଗୀ। ଅନ୍ତର୍ଜାତୀୟ ସ୍ପେସ୍ରେ ଏହା ସବୁଦିନ ଘଟେ। ତେବେ 31 ଡିସେମ୍ବରରୁ 1 ଜାନୁଆରୀ ଭିତରେ ଏହାର ଅନୁଭୂତି କିଛି ଅଲଗା। ଏକ୍ସପେଡିସନ 27 କ୍ରୁ ନୂଆ ବର୍ଷରେ 16 ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖିଛନ୍ତି। ଆଇଏସ୍ଏସ୍ର ଅଫିସିଆଲ ଏକ୍ସ ସାଇଟ୍ରେ ମଧ୍ୟ ଏହାର ସୂଚନା ଦିଆଯାଇଛି। ସୁନିତା ୱିଲିୟମ୍ସ ଜୁନ୍ 2024ରୁ ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ ଅଛନ୍ତି। ତାଙ୍କୁ ଏହି ମିଶନର ଆଇଏସ୍ଏସ୍ କମାଣ୍ଡର ଭାବରେ ନିଯୁକ୍ତି କରାଯାଇଥିଲା। ଏହି ମିଶନ 8 ଦିନ ପାଇଁ ଥିଲା। ବୈଶ୍ୱିକ ଚ୍ୟାଲେଞ୍ଜଗୁଡ଼ିକ ଦଳ ସାମ୍ନା କରିଛି। ସେମାନେ ବର୍ତ୍ତମାନ ମାର୍ଚ୍ଚ 2025 ପର୍ଯ୍ୟନ୍ତ ମହାକାଶରେ ରହିବେ ବୋଲି ଆଶା କରାଯାଉଛି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ନୂଆବର୍ଷରେ ବୋହିଲା ରକ୍ତର ନଦୀ, ରକ୍ତ ସମ୍ପର୍କ ଭୁଲିଗଲା ପୁଅ। ରାକ୍ଷୀ ବାନ୍ଧି ଯେଉଁ ଭାଇ ସୁରକ୍ଷା ପାଇଁ ଶପଥ ନିଏ, ସେଇ ହାତରେ ଭଉଣୀକୁ କରିଛି ନିର୍ମମ ହତ୍ୟା। ଜନ୍ମ କଲା ମାକୁ ବି ଛାଡ଼ିଲାନି ପୁଅ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଘଟିଛି ଏଭଳି ଛାତିଥରା ଜଘନ୍ୟ ହତ୍ୟାକାଣ୍ଡ। ପାରିବାରିକ କଳହରୁ କରୁଣ ପରିଣତି। ମା ଓ ଚାରି ଭଉଣୀକୁ ନିର୍ମମ ହତ୍ୟା। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏପରିକି ଅଭିଯୁକ୍ତ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛି। 24 ବର୍ଷୀୟ ଅର୍ଷଦ ନିଜର ପୂରା ପରିବାର ସହ ଆଗ୍ରାରୁ ଆସିଥିଲା ଲକ୍ଷ୍ନୌ। ଡିସେମ୍ବର 30ରୁ ହୋଟେଲ ସରନଜିତର ରୁମ୍ ନମ୍ବର 109ରେ ରହିଥିଲେ ସମସ୍ତେ। ଅଭିଯୁକ୍ତ ଅର୍ଷଦ ପ୍ରଥମେ ମା ଓ ଭଉଣୀକୁ ନିଶା ଦେଇଥିଲା। ଏହାପରେ ତାଙ୍କ ହାତର ଧମନୀ କାଟି ଦେଇଥିଲା। ମୃତ ଚାରି ଭଉଣୀଙ୍କ ବୟସ 9ରୁ 18 ବର୍ଷ ଭିତରେ ରହିଛି। ସେମାନେ ହେଉଛନ୍ତି ଆଲିଆ, ଅସ୍ଲିଆ, ଅକ୍ସା ଏବଂ ରହିମିନ୍।
ସେଭଳି ଅଭିଯୁକ୍ତ ନିଜ ମା ଅସମାଙ୍କୁ ମଧ୍ୟ ହତ୍ୟା କରିଛି। ପୋଲିସ ଅଭିଯୁକ୍ତ ଅର୍ସଦକୁ ଗିରଫ କରିଛି। ଘଟଣା ପଛରେ ଅର୍ସଦର ବାପା ବଦରର ସମ୍ପୃକ୍ତି ଥିବାର ସନ୍ଦେହ କରାଯାଉଛି। ଏବେ ସେ ଫେରାର ଅଛି। ବଦରକୁ ଧରିବାକୁ ପୋଲିସ ଚେଷ୍ଟା ଜାରି ରଖିଛି। ମା ଭଉଣୀମାନଙ୍କୁ ହତ୍ୟା କରିବା ପରେ ଅର୍ସଦ ନିଜେ ଫୋନ୍ କରି ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ଅର୍ସଦ ସେଠାରେ ଉପସ୍ଥିତ ଥିଲା। ପୋଲିସ ତାକୁ ଗିରଫ କରିଥିଲା। ଏହାସହ ହୋଟେଲରୁ ସମସ୍ତଙ୍କ ମୃତଦେହ ଉଦ୍ଧାର ପରେ ଏବେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଭାରତୀୟଙ୍କୁ ଭଲ ଲାଗେନି କ୍ରେଡିଟ୍ କାର୍ଡ ବ୍ୟବହାର। ଏହା ଆମେ ନୁହେଁ, ବରଂ ଏକ ରିପୋର୍ଟରୁ ଜଣାପଡ଼ିଛି। ଆମ ଦେଶରେ ମାତ୍ର 5% ଲୋକ ହିଁ ଏହାକୁ ବ୍ୟବହାର କରୁଛନ୍ତି। କ୍ରେଡିଟ୍ କାର୍ଡ ୟୁଜର ହିସାବରେ ଭାରତ ଅନେକ ଦେଶଠାରୁ ଖୁବ୍ ପଛୁଆ। ସବୁଠାରୁ ଆଗରେ ରହିଛି କାନାଡା। ସେଠାରେ ସର୍ବାଧିକ 82.74% ଲୋକ ବ୍ୟବହାର କରୁଛନ୍ତି। ଭାରତରେ କ୍ରେଡିଟ୍ କାର୍ଡ ୟୁଜରଙ୍କ ସଂଖ୍ୟା ଖୁବ୍ କମ୍, ମାତ୍ର 4.62% ଲୋକ ବ୍ୟବହାର କରନ୍ତି। ଏହି ଦୃଷ୍ଟିରୁ ଭାରତଠାରୁ ଖୁବ୍ ଆଗରେ ରହିଛି କାନାଡା। ସେଠାରେ ସର୍ବାଧିକ 82.74% ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରସ୍ତୁତ ଏକ ରିପୋର୍ଟରେ ଜଣାପଡ଼ିଛି। ସେଭଳି ଇସ୍ରାଏଲରେ 79.05%, ଆଇସଲ୍ୟାଣ୍ଡରେ 74%, ହଂକଂରେ 71.63% ଓ ଜାପାନରେ 69.66% ଲୋକ ବ୍ୟବହାର କରନ୍ତି। ସେଭଳି ସୁଇଜରଲ୍ୟାଣ୍ଡ 69.21%, ଦକ୍ଷିଣ କୋରିଆ 68.44%, ନରୱେ 66.74%, ଆମେରିକା 66.7% ଏବଂ ଫିନଲ୍ୟାଣ୍ଡରେ 65.74% ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। ବିଶ୍ୱରେ ଏଭଳି ଏକ ଦେଶ ଅଛି, ଯେଉଁଠାରେ କେହି ବି କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି ନାହିଁ। ବିଶ୍ୱ ବ୍ୟାଙ୍କ ଅନୁସାରେ ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ଲୋକେ ଆଦୌ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି ନାହିଁ। ସେଭଳି ପାକିସ୍ତାନରେ 0.22%, ବାଂଲାଦେଶରେ 0.62%, ଇଣ୍ଡୋନେସିଆରେ 1.6%, ନାଇଜେରିଆରେ 1.61% ଏବଂ ମିଶରରେ 2.80% ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। ଜର୍ମାନୀ ଏବଂ ଅଷ୍ଟ୍ରେଲିଆରେ 50%ରୁ ଅଧିକ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। ଆମେରିକାରେ ଏବର୍ଷ ପ୍ରଥମ 9 ମାସରେ କ୍ରେଡିଟ୍ କାର୍ଡ ଖିଲାପି 4600 କୋଟି ଡଲାରରେ ପହଞ୍ଚିଛି, ଯାହା 2010 ପରଠାରୁ ସବୁଠୁ ଅଧିକ। ଗତବର୍ଷ ତୁଳନାରେ ଏଥିରେ 50% ବୃଦ୍ଧି ଘଟିଛି। ଭାରତର ପୂର୍ବତନ କ୍ରିକେଟର ରବିନ ଉଥପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ଇପିଏଫ୍ ଠକେଇ ମାମଲାରେ ୱାରେଣ୍ଟ ଉପରେ ରୋକ୍ ଲଗାଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏ ଲାଗିଛି ରହିତାଦେଶ। 23 ଲକ୍ଷ ଟଙ୍କାର ପିଏଫ୍ ସ୍କାମରେ ତାଙ୍କ ନାଁରେ ଜାରି ହୋଇଥିଲା ଗିରଫ ପରୱାନା। ଇପିଏଫ୍ ଠକେଇ ମାମଲାରେ ରବିନ ଉଥପ୍ପାଙ୍କୁ ବଡ଼ ଆଶ୍ୱସ୍ତି। ଗିରଫ ୱାରେଣ୍ଟ ଉପରେ କର୍ଣ୍ଣାଟକ ହାଇକୋର୍ଟଙ୍କ ରହିତାଦେଶ। ପରବର୍ତ୍ତୀ ଶୁଣାଣି ଯାଏ ୱାରେଣ୍ଟ ଉପରେ ଲାଗିଛି ରୋକ୍। PF regional commissioner S Gopal Reddy December 21ରେ ଉଥପ୍ପାଙ୍କ ନାଁରେ ଜାରି କରିଥିଲେ ଆରେଷ୍ଟ ୱାରେଣ୍ଟ। ଏହାସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଲକେଶୀ ନଗର ପୋଲିସକୁ କହିଥିଲେ। 23 ଲକ୍ଷ ପିଏଫ୍ ସ୍କାମରେ ଜାରି ହୋଇଥିଲା warrant. Uthappa Robin Centuries Lifestyle Brand Private Limited ନାଁରେ ଗୋଟିଏ କମ୍ପାନୀ ଚଳାଉଛନ୍ତି। ଏଠାରେ କାମ କରୁଥିବା କର୍ମଚାରୀଙ୍କ ଦରମାରୁ ସେ ପିଏଫ୍ ବାବଦରେ ଟଙ୍କା କାଟୁଛନ୍ତି, କିନ୍ତୁ ଏହାକୁ ସେ ଜମା କରୁନଥିଲେ। ଏପରି ଭାବେ ସେ 23 ଲକ୍ଷ ଟଙ୍କାର ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଡିସେମ୍ବର 4ରେ କମିଶନର ରେଡ୍ଡି ୱାରେଣ୍ଟକୁ କାର୍ଯ୍ୟକାରୀ କରିବାକୁ ପୋଲିସ କହିଥିଲେ, କିନ୍ତୁ ଉଥପ୍ପା ତାଙ୍କ ପୁରୁଣା ଠିକଣାରେ ରହୁନଥିବାରୁ ଉକ୍ତ ୱାରେଣ୍ଟ ପିଏଫ୍ ଅଫିସକୁ ଫେରିଆସିଥିଲା। ଏହାପରେ ଡିସେମ୍ବର 21ରେ ରେଡ୍ଡି ଗିରଫ ୱାରେଣ୍ଟ ଜାରି କରିଥିଲେ। ତାଙ୍କ ବିରୋଧରେ ପିଏଫ୍ ହଡ଼ପର ଅଭିଯୋଗ ଆସିଥିଲେ ହେଁ ଏହାକୁ ଉଥପ୍ପା ଖଣ୍ଡନ କରିଥିଲେ। ଏହାପରେ ସେ ଗିରଫ ୱାରେଣ୍ଟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏବେ ପରବର୍ତ୍ତୀ ଶୁଣାଣି ଯାଏ ୱାରେଣ୍ଟ ଉପରେ ଲଗାଇ ଦେଇଛନ୍ତି ରୋକ୍। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।